ନମସ୍କାର, ମୁଁ ମନୋଜ ପଟ୍ଟନାୟକ, ଅଭିନେତା, ନିର୍ଦ୍ଦେଶକ, ମନୋନାଟ୍ୟ ସଂସ୍ଥାର ସଭାପତି। ଆଜି ରଘୁରାଜପୁରରେ ମୋତେ ନିମନ୍ତ୍ରିତ କରାହେଇଥିଲା ଏବଂ ବିଜୟ ସିଂଙ୍କ ସମ୍ମାନରେ ସମ୍ମାନିତ କରିବାକୁ ମୋତେ କୁହାଯାଇଥିଲା, କାହିଁକିନା ମୁଁ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇବା ପାଇଁ ଚୟନ ହେଇଛି। ଅବଶ୍ୟ ଏଇଟା ବହୁତ ବଡ଼ ଖୁସିର କଥା ଯେ ମୁଁ 60 ବର୍ଷ ପରେ ଓଡ଼ିଶାରେ ମୁଁ ପାଇଛି ଏବଂ ପ୍ରଥମ ନିର୍ଦ୍ଦେଶକ, ଓଡ଼ିଆ ନାଟକର ନିର୍ଦ୍ଦେଶକରେ ପାଇଛି। କିନ୍ତୁ ଦୁଃଖ କଥା ହେଉଛି ଯେ ମୋ ପୂର୍ବରୁ ଅନେକ ଲୋକ ଥିଲେ, ସେମାନେ ପାଇଲେ ନାହିଁ, ସେଥିପାଇଁ ଦୁଃଖ ଲାଗୁଛି। ଯାହା ହଉ, ତେବେ ଯେଉଁ ବିଜୟ ସିଂଙ୍କ ସମ୍ମାନ ମୋତେ ଦିଆଗଲା, ସେ ବିଜୟ ସିଂ ଏକା ସାଙ୍ଗରେ ଆମେ ଚାକିରି କରୁଥିଲୁ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ। ଦୁଃଖର ବିଷୟ, ଆମେ କଥା ହେଇଥିଲୁ ଯେ ମୁଁ ତାକୁ ଆଗ ଆୱାର୍ଡ଼ ଦେବି, ମନନ ଆୱାର୍ଡ଼, କିନ୍ତୁ ସିଏ ମୋତେ କିଛି କହିନଥିଲା, ଚାଲିଗଲା ଆରପାରିକି। ଆଜି ତାରି ସମ୍ମାନରେ ମୋତେ ସମ୍ମାନିତ କରାଗଲା। ତା ସ୍ତ୍ରୀ ମୋ ଭଉଣୀ, ଯିଏକି ଅଭିନେତ୍ରୀ, ଭଲ ଅଭିନେତ୍ରୀ, ରେଡ଼ିଓରେ, ଦୂରଦର୍ଶନ ଏକା ସାଙ୍ଗରେ କାମ କରିଛି, ସିଏ ମୋତେ ଆଜି ସମ୍ମାନିତ କଲେ ରଘୁରାଜପୁରରେ। ରଘୁରାଜପୁରରେ ସିଏ ଦୀର୍ଘ 5-6 ବର୍ଷ ଧରିକି ଏଇଭଳି ଫେଷ୍ଟିଭାଲ କରି ଆସୁଛନ୍ତି। ଟ୍ରାଇବାଲ ଯେଉଁ ଫୋକ୍ ଫର୍ମକୁ ନେଇକରି ଏକ ଫେଷ୍ଟିଭାଲ କରୁଛନ୍ତି, ସେଇଥିରେ ମୁଁ ଆଜି ସମ୍ମାନିତ ହେଲି। ଦୁଃଖର ବିଷୟ, ବିଜୟକୁ ମୁଁ ଜଣେଇଲି, ଯଦି ସେ ମୋ କଥା ଶୁଣିପାରୁଥିବ, ଜାଣିପାରୁଥିବ, ହେ ବିଜୟ, ମୁଁ ତୋତେ ସମ୍ମାନ ଦେଇଥାନ୍ତି, କିନ୍ତୁ ଦେଇପାରିଲି ନାହିଁ। ମୁଁ ଦେବି, କିନ୍ତୁ ଆର ମାସରେ ଦେବି। ତୁ ଆଗତରା ମୋତେ ଦେଇଦେଲୁ, ମୋତେ ଠକିଦେଲୁ, ତୁ ମୋତେ ଠକି ଦେଇ ଆଗ ଚାଲିଗଲୁ, ମୁଁ ତୋତେ ଦେଇପାରିଲିନି, ତୋ ସମ୍ମାନରେ ମୁଁ ସମ୍ମାନିତ ହେଲି। ତେଣୁ ରଘୁରାଜପୁରର ସମସ୍ତ କର୍ମକର୍ତ୍ତା, ଏ ଫଙ୍କସନ୍ର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ମୋର ପ୍ରଣାମ। ଏବଂ ବିଜୟର ସ୍ତ୍ରୀ ଏବଂ ଦୟାନ ଭାଇ, ଯିଏ ମୋର ସଙ୍ଗ ଆଣ୍ଡ ଡ୍ରାମା ଚାକିରି କରୁଥିଲେ, ସେ ମୋର ବଡ଼ ଭାଇ, ତାଙ୍କ ଝିଅ ବି ଏଠି କାମ କରୁଛି, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବେ ଯେଉଁମାନେ ମୋ ଭଉଣୀ, ମୋ ଝିଅ, ଏମାନେ ମୋତେ ଡାକି ଆଣି ଏଠି ସମ୍ମାନିତ କରିଛନ୍ତି, ହେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁ ବନ୍ଧୁ ମୋର ସହକର୍ମୀ ଚାଲିଯାଇଛନ୍ତି, ଦୟାନ ଭାଇ ଏବଂ ବିଜୟ, ସେମାନଙ୍କ ଆତ୍ମାର କେମିତି ସଦ୍ଗତି ହେଉ, ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଆଉ ଏଇଟା ମୋ ଜୀବନରେ ଗୋଟେ ବ୍ୟତିକ୍ରମ। ଯାହା ହଉ, ଜୟ ଜଗନ୍ନାଥ।
ମୁଁ ଅଞ୍ଜନ ହୋତା, ବୃତ୍ତିରେ ଓକିଲାତି। ଆଜି କିନ୍ତୁ ଇନ୍ଦ୍ରଧନୁ କାର୍ଯ୍ୟକ୍ରମର ଉପସ୍ଥାପକ ହିସାବରେ ଦାୟିତ୍ୱ ନେଇଛି। ଅଭିନୟ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦ ଏବଂ ଚାନ୍ଦମଣି ଦେଇ ବେହେରା ଟ୍ରଷ୍ଟ ତରଫରୁ ଚାରିଦିନିଆ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ଐତିହ୍ୟ ଗ୍ରାମ ରଘୁରାଜପୁରରେ ଅନୁଷ୍ଠିତ ହେଉଛି। ଆଜି ତାର ତୃତୀୟ ସନ୍ଧ୍ୟା। କଳା, ସଂସ୍କୃତି, ସାହିତ୍ୟ ଏବଂ ନାଟକ ବିଭାଗର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏ ମଞ୍ଚରେ ଉପସ୍ଥାପିତ ହେଉଛି। ବହୁତ ଭଲ ଲାଗୁଛି କାର୍ଯ୍ୟକ୍ରମ। ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ସମ୍ବଲପୁରୀ ନୃତ୍ୟ, ପାଇକ ଆଖଡ଼ା, ଘୋଡ଼ା ନାଚ, ଶାସ୍ତ୍ରୀୟ ପାରମ୍ପରିକ ସଙ୍ଗୀତ ମଧ୍ୟ ସବୁକିଛି ଉପସ୍ଥାପିତ ହେଉଛି। ନାଟକ ବିଭାଗର କାର୍ଯ୍ୟକ୍ରମ ତ ଆଜିଠୁ ଆରମ୍ଭ ହେଲା। ପ୍ରଥମରୁ ମୋଗଲ ତାମସାରେ ଆରମ୍ଭ ହୋଇଛି, ଆସନ୍ତାକାଲି ଭକ୍ତ ପ୍ରହ୍ଲାଦରେ ଶେଷ ହେବ। ରାଜ୍ୟ ସଂସ୍କୃତି ବିଭାଗର ସହଯୋଗ, ରଘୁରାଜପୁର ଗ୍ରାମବାସୀଙ୍କର ବଦାନ୍ୟତାରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ମା ଭୁଆସୁଣୀ ନାଟ୍ୟ ମଣ୍ଡପରେ ଏ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଉଛି, ଏହା ଦର୍ଶକମାନଙ୍କୁ ନିଶ୍ଚିତ ଆନନ୍ଦ ଏବଂ ଆମୋଦ ପ୍ରଦାନ କରୁଥିବ, ସେ ଆଶା, ଭରସା, ବିଶ୍ୱାସ ମୋର ରହିଛି। ଏ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତ ସଂସ୍କୃତି ପ୍ରେମୀ, ସାହିତ୍ୟିକ, ନାଟକ ପ୍ରେମୀ, ସଙ୍ଗୀତ ପ୍ରେମୀ, ତାରଯନ୍ତ୍ର ଓ ବାଦ୍ୟଯନ୍ତ୍ରକୁ ଭଲ ପାଉଥିବା ସବୁ କଳାକାରମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୁଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ CMDB trust ଏବଂ ଅଭିନୟ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦ ରଘୁରାଜପୁରର କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ, ନମସ୍କାର।
ମୋ ନାଁ ସାଇରା ମିର୍ଜା, ବୃତ୍ତିରେ ମୁଁ ଆଇନଜୀବୀ ଓଡ଼ିଶା ହାଇକୋର୍ଟରେ। ଆଉ ମୁଁ ଇଏ CMDB ଟ୍ରଷ୍ଟର ଇଭେଣ୍ଟ ମ୍ୟାନେଜର ଅଛି। ଅଭିନ୍ନ ଗୋଟିପୁଅ ନୃତ୍ୟ ପରିଷଦ ଆଉ CMDB trust ଦ୍ୱାରା ପ୍ରୟୋଜିତ ହେଇଛି ଚାରିଦିନିଆ ମହୋତ୍ସବ, ଯେଉଁଟାକି ନ୍ୟାସନାଲ୍ କଲଚରାଲ୍ ଫେଷ୍ଟିଭାଲ୍ ହେଉଛି ରଘୁରାଜପୁରରେ। ଆମେ ବହୁତ କୃତଜ୍ଞ ପୁରା ଓଡ଼ିଶାବାସୀଙ୍କ କି ଆମକୁ ଏ ଚାନ୍ସ ମିଳିଲା। ଆଉ ଗତ 6 ବର୍ଷ ଧରି ଆମେ ଏ କାର୍ଯ୍ୟକ୍ରମ କରୁଥିଲୁ।
ଆଉ ଆଜି ଏ ବର୍ଷର ସିକ୍ସଥ ଆନୁଆଲ୍ ଫେଷ୍ଟିଭାଲଟା ବହୁତ ବିଶେଷ ଅଛି, ଯିଏକି ମୋର ପୂଜ୍ୟ ଅଙ୍କଲ ବିଜୟ ସିଂ, ଯିଏକି ୟାର ଅର୍ଗାନାଇଜର ଥିଲେ, ଯିଏ କରୁଥିଲେ, ତାଙ୍କ ସ୍ମୃତିରେ ଆମେ ଏଥର ମନୋଜ ଅଙ୍କଲକୁ ଦେଇଛୁ ସମ୍ମାନ। ଆଉ ତାଙ୍କ ସ୍ମୃତିକୁ, ତାଙ୍କ ସ୍ୱପ୍ନକୁ, ଆଉ ଗୋଟେ ପୁଅର ଲକ୍ଷ୍ମଣ ଅଙ୍କଲଙ୍କ ଯେଉଁ ସ୍ୱପ୍ନ ଅଛି, ଆମେ ତାକୁ ଆଗକୁ ନେଇକି ଯିବା। ମୁଁ ଏବଂ ବସନ୍ତ ଅଙ୍କଲ, ମୋ ଆଣ୍ଟି ଚାନ୍ଦମଣି ଦେଇ ଯିଏ ସେକ୍ରେଟାରୀ ଅଛନ୍ତି। ଆଉ ପୁରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଆଉ ଥରେ ମୁଁ ଦେଉଛି। କଲଚରାଲ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ଯେଉଁମାନେ ଆସିକି ଏଠିକି ପ୍ରୋଗ୍ରାମ ସବୁ କରିଲେ। କଲିକତାରୁ ଆସିଥିଲେ କଣ୍ଟେମ୍ପରାରୀ ଡାନ୍ସ କରିବା ପାଇଁ ମୋଗଲ ତାମସା। ତ ଯେତେ ଜଣ ଆର୍ଟିଷ୍ଟ ଆସିଛନ୍ତି, ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ, ବହୁତ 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 ଧନ୍ୟବାଦ ପୁରା ସମସ୍ତଙ୍କୁ। ଏତିକି କହି ମୁଁ ଶେଷ।
ଯୁବକ ସାଥୀମାନେ।
ମୋ ନାଁ ରତିକାନ୍ତ ଜେନା। ଆମେ ବନ୍ଧଟିଆ ଲୋକକଳା ଗ୍ରାମ, ଧାମନଗର, ଭଦ୍ରକରୁ ଆସିଛୁ ମୋଗଲ ତାମସା, ବହୁଭାଷୀ ନାଟକ ମୋଗଲ ତାମସାକୁ ନେଇ। ଆଉ ଏଇ ଦେଖୁଛୁ, ଏଠିକାର ପରିବେଶ ବହୁତ ବଢ଼ିଆ, ବହୁତ ଭଲ ଭାବରେ ୟାଙ୍କର ଡିସିପ୍ଲିନ୍ ଅଛି। ଏଠି ନାଟକ ଆମେ ଆଶା ରଖୁଛୁ ବହୁତ ଭଲ କରିବୁ। ଆଉ ସବୁ ଏକରକମ ଭଲ।
ମୋ ନାଁ ପ୍ରକାଶ ଚନ୍ଦ୍ର ପଲେଇ। ଆମେ ଭଦ୍ରକ ଜିଲ୍ଲା ଧାମନଗର ବନ୍ଧଟିଆ ଲୋକକଳା ଗ୍ରାମ ତରଫରୁ ଆମେମାନେ ଆଜି ଅଭିନୟ କରିବା ପାଇଁ ସୁଯୋଗ ପାଇଛୁ। ସୁଭାଷ ଚନ୍ଦ୍ର ମଲ୍ଲିକ ନିର୍ଦ୍ଦେଶକ, ସେ ଖୁବ୍ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇ ଆମମାନଙ୍କୁ ଆଜି ଏକାଠି କରି ଏଠାରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ମୁଁ ଝାଡ଼ୁଦାର ରୋଲ୍ ଅଭିନୟ କରୁଛି।
ପ୍ରକୃତି ତାଙ୍କର।